ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମ ଜଗତ ଶ୍ରୀ ଶ୍ରୀ ବଡ଼ମା ଶିବାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସମସ୍ତଙ୍କର ରାତୁଳ ଚରଣରେ ମୋର ହିତ କୋଟି ପ୍ରଣାମ। ଛତ୍ର ପରିକ୍ରମା ଦ୍ୱିତୀୟ ଦିବସ ସନ୍ଧ୍ୟା ସତ୍ସଙ୍ଗର ବରେଣ୍ୟ ପୂଜ୍ୟ ପରିଚାଳକ ମହୋଦୟ, ଭାଇ, ଭକ୍ତିମତୀ ମାତୃମଣ୍ଡଳୀ, ସମସ୍ତଙ୍କୁ ମୋର ଆନ୍ତରିକ ରାव ଜୟଗୁରୁ। ଆମ ସମସ୍ତଙ୍କୁ ସମ୍ମାନୀୟ ବିଷ୍ଣୁ ଭାଇ ଏହି ଦୁର୍ଲଭ ସତ୍ସଙ୍ଗର ସୁଯୋଗ ଦେଇଥିବାରୁ ବିଷ୍ଣୁ ଭାଇଙ୍କର ପରିବାର ପରିଜନ ପ୍ରତି ପ୍ରତ୍ୟେକଙ୍କର ସୁସ୍ଥ ସୁଦୀର୍ଘ ନିରାମୟ ଜୀବନ ଏବଂ ଆମ ସମସ୍ତ ଯୋଗ ଦେଇଥିବା ଭାଇ ଓ ମାଆମାନଙ୍କର ସାର୍ବିକ ମଙ୍ଗଳ କାମନା କରି ପରମ ଦୟାଲଙ୍କ ପାଦ ପଦ୍ମରେ ମୋର ପୁନରାୟ କୋଟି କୋଟି ପ୍ରଣାମ। ପ୍ରଥମେ ବିଳମ୍ବରେ ଆସିଥିବାରୁ ଶ୍ରୀ ଠାକୁରଙ୍କ ନିକଟରେ ମୋର କ୍ଷମା ପ୍ରାର୍ଥନା ସହିତ ଆପଣମାନଙ୍କ ପାଖରେ ମଧ୍ୟ ଜରୁରୀ କାର୍ଯ୍ୟରେ ରହିଯାଇଥିଲି, ଠିକ୍ ସମୟରେ ପହଞ୍ଚି ପାରିନି। ଯାହା ହଉ, ବିଳମ୍ବରେ ଆସି ମଧ୍ୟ ମୁଁ ପହଞ୍ଚି ପାରିଛି, ନିଜକୁ ଧନ୍ୟ ମନେ କରୁଛି। ଠାକୁରଙ୍କର କଥା ଆଜି ଏତେ ଆମେ ଶୁଣିବା, ଯାଇ କହନ୍ତି ବାରମ୍ବାର ତାଙ୍କର କଥା ଶୁଣିଲେ ମଣିଷ ବୋଧରେ ପରିଣତ ହେଇଯାଏ। ତେଣୁ ମରା ମରା କହିକିରି ଏଭଳି ଭାବେ ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହେଇଥିଲେ। ଆମେ ସେଇଭଳି ଭାବେ ଆମେ ସବୁ ରତ୍ନାକର ମାନେ ଆମେ ସେଇଭଳି ଭାବେ ଯଦି ମରା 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 ଭାବେ ତାଙ୍କର ବାର ବାର ବାରମ୍ବାର ବାରମ୍ବାର ତାଙ୍କର କଥା ଶୁଣିବା, ଜାଣିବା, ବାରମ୍ବାର ସତ୍ସଙ୍ଗ ଯୋଗ ଦେବା, ତାହେଲେ ଆମେମାନେ ନିଶ୍ଚିତ ଭାବେ ବାଲ୍ମୀକିରେ ପରିଣତ ହେବା। ତେଣୁ ଆଜି ଦ୍ୱିତୀୟ ଦିବସର କଥା ଯେ ଆଜି ତାଙ୍କର ହେଉଛି ମାତା ମନମୋହିନୀ ଦେବୀ ବାଳକ ଏବଂ ତାଙ୍କର ଆଈ ମାଆଙ୍କର ପୂଜା ଦେଖିକିରି ସିଏ ତାଙ୍କର ଏକା ଦିଦି ଯେ ମୁଁ ପୂଜା କରିବି, ମୁଁ କେମିତି ଠାକୁରଙ୍କୁ ପୂଜା କରନ୍ତି, ମୋ ଆଈ ମା କେମିତି ଠାକୁର ସଜାଉଛନ୍ତି, ମୁଁ ବି ଠାକୁରଙ୍କୁ ସଜାନ୍ତି, ମୁଁ ଟିକେ ପୂଜା କରିବି, ପ୍ରାର୍ଥନା କରିବି। ଏବଂ ଏକା ଜିଦ୍ ଧରିଛନ୍ତି। ତାଙ୍କର ଆଈ ମା ମନା କରିଛନ୍ତି, ତୁ ଦୀକ୍ଷା ନେଇନୁ, ତୋର ପୂଜା କରିପାରିବୁନି। ନା, ଦୀକ୍ଷା ମୋତେ ଦିଅ। ଦୀକ୍ଷା ପାଇଁ ଗୋଟେ ବାପାଙ୍କ ପାଖରେ ଜିଦ୍ ଧରିଛନ୍ତି, ମୋତେ ଦୀକ୍ଷା ଦିଅନ୍ତୁ। ସେଠୁ ତାଙ୍କ ବାପା ରାମେନ୍ଦ୍ର ନାରାୟଣ ସେ ସେଠୁ ପଣ୍ଡିତମାନଙ୍କୁ ଡକେଇଛନ୍ତି ଗ୍ରାମର। ସେମାନେ ପଣ୍ଡିତମାନେ ଗୋଟେ ଶିବର ମୂର୍ତ୍ତି, ମହାଦେବ ମୂର୍ତ୍ତି କରି ଶିବ ପୂଜାର ଯେଉଁ ମନ୍ତ୍ର ଦେଇଛନ୍ତି ଏବଂ 3-4 ଦିନ ମାତା ମନମୋହିନୀ ଦେବୀ ସେଇ ମନ୍ତ୍ର ଜପ କରିଛନ୍ତି, ପୂଜା କରିଛନ୍ତି। ସେଥିରେ ମନ ସନ୍ତୋଷ ହେଇନି ତାଙ୍କର। ସେ କହିଲେ ନା, ବାପାଙ୍କୁ କହିଛନ୍ତି ନା, ଏ ନାମଟା ମୋତେ ଭଲ ଲାଗୁନି, ଏ ନାମରେ ତ କୃଷ୍ଣ ନାହାନ୍ତି, ଏ ନାମରେ ତ ହରି ନାହାନ୍ତି, ତେଣୁ ଏ ନାମଟା ମୋତେ ଭଲ ଲାଗୁନି, ଏ ନାମଟା ନା। ତାହେଲେ ମୋଠୁ ସେ ନାମଟା ଆଉ ସେତେ ସନ୍ତୁଷ୍ଟ ହେଇନାହାନ୍ତି। ପୁଣି ନା, ମୋତେ ସେ ନାମ ଦରକାର। ଏକା ଜିଦ୍ ଧରିଛନ୍ତି ଏବଂ ତାଙ୍କ ବାପା କହିଛନ୍ତି ନାମ, ସେ ନାମଟା ପ୍ରଭୁ ନିଜେ ଦେବେ। ନା କେମିତି? ନା ସେ ସ୍ୱପ୍ନରେ ଦେବେ ଏବଂ ତାଙ୍କୁ ସେଇଭଳି ଧ୍ୟାନ କରିବାକୁ ପଡ଼ିବ। ଏବଂ ସେ ଧ୍ୟାନ ତାଙ୍କର ଯେଉଁ ଠାକୁର ଘର ଅଗଣାରେ ତାଙ୍କର ସାନ ଭାଇ ଲୋହାକୁ ନେଇ ସେ ରାତି ରାତି କାନ୍ଦିଛନ୍ତି। ମାସ ବିତି ଯାଇଛି ଏବଂ ବାପାଙ୍କୁ କହୁଛନ୍ତି, ମାସ ବିତିଗଲା, କାହିଁ ପ୍ରଭୁ ଆମକୁ ଦର୍ଶନ ଦେଲେ ନାହିଁ, ଦୀକ୍ଷା ଦେଲେ ବା ନାମଟା ଦେଲେ ନାହିଁ। ଏବଂ ତାଙ୍କ ପାଖରେ ଆଉ ଦୁଇ ଜଣ ପଣ୍ଡିତ ଅଛନ୍ତି ତାଙ୍କ ବାପାଙ୍କର। ସେ କହିଛନ୍ତି, ଠାକୁର କ'ଣ ବିଶ୍ରାମ ନେଲେ ହୁଅନ୍ତି? ଠାକୁର ବସିବା ସିଂହାସନରେ ବସିଲେ ହିଁ ସେ ନାମଟା ଦେବେ। ଏବଂ ସେ ନାମଟା ଯେତେବେଳେ ଦେବେ ଏବଂ ସେଦିନ ରାତିରେ ଭାଇ ଭଉଣୀ ସାଙ୍ଗ ହେଇଛନ୍ତି, ଖାଇ ପିଇକିରି ଠାକୁର ଘରେ ନାମ କରୁଛନ୍ତି। ଅତି ମାନେ ସେଇ ହରିବୋଲ ହରିବୋଲ ପ୍ରତି ଆକୁଳ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆମକୁ ସେଇ ମନ୍ତ୍ର ବା ସେଇ ମହାମନ୍ତ୍ର ଦେଇ ଦିଅନ୍ତୁ। ଏବଂ ତାଙ୍କ ସାନ ଭାଇ ଲୋହା ଯାଇକିରି ଠାକୁର ଘର ଭିତରେ ଠାକୁର ବିଶ୍ରାମ ଠାକୁରଙ୍କ ସିଂହାସନରେ ବସେଇ ଦେଇଛନ୍ତି ଏବଂ କହୁଛନ୍ତି, ସାନ ନାନୀ, ଆଜି ଯଦି ଠାକୁର ଆମକୁ ସେ ମହାମନ୍ତ୍ର ତୋତେ କହିବେ, ତୁ ମୋତେ କହିଦେବୁ, ଆଉ ମୋତେ ଯଦି କହିବେ, ମୁଁ ତୋତେ କହିଦେବି। ଏବଂ ଦୁଇ ଜଣ ଭାଇ ଭଉଣୀ ପାଳି କରିକି ଶୋଇଛନ୍ତି ଏବଂ ମାତା ମନମୋହିନୀଙ୍କର ନିଦ୍ରା ଆସିଯାଇଛି। କାନ୍ଦି କାନ୍ଦିକି ପ୍ରଭୁ ମୋତେ ସେଇ ନା ସେଇ ପ୍ରଭୁଙ୍କୁ ଡାକି ଅତି ଆକୁଳ କଣ୍ଠରେ ଡାକିଛନ୍ତି। ପ୍ରଭୁ ସ୍ୱପ୍ନରେ ତାଙ୍କୁ ସେଇ ଦର୍ଶନ ଦେଇଛନ୍ତି। ସେଇ ମାନେ ସେଇ ଯେଉଁ ବିଶ୍ୱରୂପ ପ୍ରଭୁ ତାକୁ ଦର୍ଶନ ଦେଇଛନ୍ତି ମାତା ମନମୋହିନୀ ଦେବୀଙ୍କୁ ଏବଂ ସ୍ୱପ୍ନରେ ସେଇ ମହାମନ୍ତ୍ର, ସେଇ ମନ୍ତ୍ରକୁ, ସେଇ ସତନାମକୁ ମାତା ମନମୋହିନୀ ଦେବୀଙ୍କୁ ଦେଇଛନ୍ତି। ମନମୋହିନୀଙ୍କ ନିଦ ଭାଙ୍ଗି ଯାଇଛି ଏବଂ ସେ ନାମଟା ଯେତେବେଳେ ପାଇଯାଇଛନ୍ତି, ମନମୋହିନୀ ଏତେ ଆତ୍ମହରା ହେଇଛନ୍ତି ଏବଂ ସମସ୍ତଙ୍କୁ କହିଛନ୍ତି, ମୁଁ ଆଜି ସତନାମ ପାଇଯାଇଛି, ସତନାମ ପାଇଯାଇଛି। ଏବଂ ତାଙ୍କ ଘରେ ବାପାଙ୍କୁ କହିଛନ୍ତି ଏବଂ ତାଙ୍କ ଘରେ ଯେଉଁ ପଣ୍ଡିତମାନେ ବସିଥିଲେ, ଆସିଥିଲେ, ତାଙ୍କ ସେମାନେ ଶୁଣୁଛନ୍ତି। ସେ କହିଲେ, ସେ ସେଠି ପ୍ରକାଶ କରିଦେଇଛନ୍ତି। ସେ କହିଲେ, ନା ନା ନା, ପଣ୍ଡିତମାନେ କହିଛନ୍ତି, ସେ ନୁହଁ, ସେ ରାଧା ଶ୍ୟାମ, ତୁ ଯେଉଁ ମନ୍ତ୍ର କହୁଛୁ ସେଇଟା ନୁହଁ। ସେ କହିଲେ, ନା ନା, ମୁଁ ଠିକ୍ ଶୁଣିଛି, ରାଧା ଶ୍ୟାମ ନୁହେଁ। ସେ ଯାହା ହଉ, ଏବଂ ତାଙ୍କ ବାପା କହିଛନ୍ତି, ଦେଖ, ଏଥିରେ ଯୁକ୍ତି କରିବା ଦରକାର ନାହିଁ, ତୁ ନାମଟା କାହାକୁ ପାଇଛୁ କାହାକୁ କହିବା ଦରକାର ନାହିଁ।
ଏବଂ ତା ପ୍ରକାଶ କଲେ ନାମ ପଳେଇଯିବ, ତେଣୁ ତୁ ପ୍ରକାଶ କରନା। ଏବଂ ବାପାଙ୍କ କଥା ମାନି ସେ ପ୍ରକାଶ କରିନାହାନ୍ତି ଏବଂ ଅତି ନିଷ୍ଠାର ସହ ସେ ନାମଟାକୁ ମନନ କରିଛନ୍ତି। ଏଇଭଳି ଭାବେ ତାଙ୍କର କିଛି ଦିନ ପରେ 13 ବର୍ଷ ବୟସରେ ବିବାହଘର ହୋଇଯାଇଛି ଶିବଚନ୍ଦ୍ର ଚକ୍ରବର୍ତ୍ତୀ ସହିତ। ବିବାହଘର ହେଇଗଲା ପରେ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ବିରାଟ ଏକ ମାନେ କଣ୍ଟ୍ରାକ୍ଟର ହେଇଯାଇଛନ୍ତି, ବହୁତ ଅର୍ଥ ରୋଜଗାର ହେଉଛି, ଅର୍ଥର ଅଭାବ ନାହିଁ। ଏବଂ ତାରି ଭିତରେ କ'ଣ ହେଇଛି ନା, ତାଙ୍କର ସେଇ ସମୟରେ ମାତା ମନମୋହିନୀ ଦେବୀ ଗର୍ଭବତୀ ଅଛନ୍ତି, ପ୍ରଥମ ଗର୍ଭବତୀ। ସେଇ ସମୟରେ ତାଙ୍କର ସାନ ଭାଇ ଲୋହା ଯୋଗେନ୍ଦ୍ର ଚୌଧୁରୀଙ୍କର ପରଲୋକ ଘଟିଛି ଏବଂ ମାତାଙ୍କ ତାଙ୍କ ପିତାଙ୍କର ମୃତ୍ୟୁ ଘଟିଥିଲା, ସାନ ଭାଇ ବି ଚାଲିଗଲା। ମାଆଙ୍କର ଯେଉଁ ତାଙ୍କର ମାଆଙ୍କର ସ୍ୱାମୀ ଆଉ ପୁଅ ବିୟୋଗରେ ସେ ଭାଙ୍ଗି ପଡ଼ିଛନ୍ତି ଏବଂ ଏହାର ସୁଯୋଗ ନେଇ ତାଙ୍କର ଶ୍ୱଶୁରର ସମ୍ପତ୍ତି ସବୁ, ମାତା ମନମୋହିନୀ ଦେବୀଙ୍କର ପିତା ପୈତୃକ ସମ୍ପତ୍ତି ସବୁ ଶତ୍ରୁମାନେ ଲାଗିକିରି କେସ୍ କରି ଦଖଲ ମାନେ କୋର୍ଟ କଚେରୀ କଲେ ଏବଂ ସେ ସମ୍ପତ୍ତିକୁ ନିଲାମ ହେଇଛି, ନିଲାମ ଡକାଯାଇଛି। ସେ ନିଲାମରେ ସମସ୍ତେ ଅନୁରୋଧ କରିଛନ୍ତି ଶିବଚନ୍ଦ୍ର ଚକ୍ରବର୍ତ୍ତୀକୁ, ଏ ସମ୍ପତ୍ତିକୁ ଆପଣ ରଖନ୍ତୁ ଏବଂ ସମସ୍ତ ଅର୍ଥ ଦେଇକିରି ନିଲାମରେ ସମସ୍ତ ସମ୍ପତ୍ତିକୁ ସେ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ନିଲାମ ନେଇଛନ୍ତି। ସମସ୍ତ ଅର୍ଥ ନେଲା ପରେ, ଏ ସମସ୍ତ ସମ୍ପତ୍ତି ପାଇଲା ପରେ ସମସ୍ତଙ୍କ ଅନୁରୋଧ କ୍ରମେ ସିଏ ସେଇଠାରେ ଶ୍ୱଶୁର ଘରେ ହିଁ ମାତା ମନମୋହିନୀ ଦେବୀକି ନେଇ ଅବସ୍ଥାନ କରିଛନ୍ତି। ଏବଂ ମାତା ମନମୋହିନୀ ଦେବୀ ଏଇଭଳି ଯାଉଛନ୍ତି ଜଣେ ବନ୍ଧୁଙ୍କ ଘରକୁ। ବନ୍ଧୁଙ୍କ ଘରେ ଦେଖୁଛନ୍ତି ଗୋଟିଏ ହିନ୍ଦୀର ବହି। ସେ ହିନ୍ଦୀର ବହିଟା ପଢ଼ିଲା ପରେ ସେଇ ସତନାମ ରହିଛି। ସେ ଏତେ ସେ ନାମ ପ୍ରତି ବିଶ୍ୱାସ ଆସିଯାଇଛି ଏବଂ ତାଙ୍କ ସ୍ୱାମୀ ସେ ଭାଇ ସେ ବନ୍ଧୁଙ୍କୁ କହିଛନ୍ତି, ବହିଟି ମୋତେ ଦିଅନ୍ତୁ। ସେ ବହି ଦେଇନାହାନ୍ତି ଏବଂ ତାଙ୍କର ସ୍ୱାମୀ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ତାଙ୍କୁ ସେଇଦିନ ଗୋଟିଏ ବହି ତା ଦିନ ଆଣିକି ଦେଇଛନ୍ତି, ଗୋଟିଏ ହିନ୍ଦୀ ବହି ଦେଇଛନ୍ତି, ଯେଉଁ ହିନ୍ଦୀ ବହି ହିନ୍ଦୀ ମାତା ମନମୋହିନୀ ଦେବୀ ଶିଖିନଥିଲେ ଏବଂ ଗୋଟିଏ ରାତିରେ ସେ ହିନ୍ଦୀ ଶିଖିଲେ। ତାଙ୍କର ଏତେ ମାନେ ସେ ବ୍ରିଲିଆଣ୍ଟ ଥିଲେ, ଏତେ ଜ୍ଞାନୀ ଥିଲେ, ତାଙ୍କର ଏତେ ମେମୋରି ପାୱାର ଥିଲା। ତେଣୁ ମାତା ମନମୋହିନୀ ଦେବୀ ଏଇଭଳି ଭାବେ ସେଇ ମନ୍ତ୍ର ପାଇ ସେ ଧନ୍ୟ ହେଇଛନ୍ତି। ସାରା ବିଶ୍ୱକୁ ସେଇ ମାନେ ସେଇ ମହାମନ୍ତ୍ର, ସେଇ ସତ୍ ମନ୍ତ୍ରକୁ ସେ ପ୍ରଥମେ ହିଁ ପ୍ରାପ୍ତ ହେଇଥିଲେ ଏବଂ ସେଇ ମହାମନ୍ତ୍ର ହିଁ ସେ ତାଙ୍କର ତା ପରବର୍ତ୍ତୀ ଆମେ ଆଲୋଚନା କରିବା। ଏବଂ ଗର୍ଭାଧାନ ହେଇଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁଚନ୍ଦ୍ରଙ୍କୁ ସେ ଗର୍ଭରେ ଗ୍ରହଣ କରିଛନ୍ତି, ଆସିଛନ୍ତି ପ୍ରଭୁ ତାଙ୍କ ମାତା ମନମୋହିନୀ କୋଳକୁ ଅବତାର ଭାବେ। ତାପରେ ଜନ୍ମ ନେବେ ଏବଂ ତାପରେ ଲୀଳା ଚାଲିବ ଠାକୁରଙ୍କର। ଏହା ଥିଲା ତାଙ୍କର କଥା। ଯେତେ ଆମେ ଶୁଣିବା, ଯେତେ କହିବା, ତା କମ୍ ହେବ। ତେବେ ଆସନ୍ତୁ ସମସ୍ତେ, ଜୀବନ ଯଦି ଯାଏରେ ତୋର, ଇଷ୍ଟ ବୁଦ୍ଧି ଛାଡ଼ିବୁ ନାହିଁ, ଧର୍ମ ଅର୍ଥ କାମ ମୋକ୍ଷ ଏଇ ନିଶାଣ ଭୁଲିବୁ ନାହିଁ। ବନ୍ଦେ ପୁରୁଷୋତ୍ତମ।